ଏ କ୍ଷେତ୍ର ସହିତ ଯେଉଁ ଶାଖା ଗୁଡ଼ିକ ଯୋଡ଼ି ହୋଇ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ସ୍ଥାନ ଗୁଡ଼ିକ ଯୋଡ଼ି ହୋଇ ରହିଛି, ତନ୍ମଧ୍ୟରୁ କେବଳ ଏ ଓଡ଼ିଶା କ୍ଷେତ୍ର ନୁହଁ, ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ପ୍ରଭୁଙ୍କର ମର୍ତ୍ତ୍ୟାଗମନର ଲୀଳା, ମର୍ତ୍ତ୍ୟରେ ଅବତରଣ କରିବା ସମୟରେ ଯେଉଁ ଲୀଳା, ଏ ସାରା ପୃଥିବୀବାସୀମାନେ ଆଜି ଅବଗତ ହେଇଅଛନ୍ତି। କାହିଁକିନା ମହାପୁରୁଷ ଲେଖିଥିଲେ, ଯୁଗ ଶେଷ ସମୟରେ ସାରା ପୃଥିବୀବାସୀମାନେ ପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ସୂଚନା ପାଇବେ। ଯେଉଁ ଯେଉଁ ଗୁପ୍ତ କ୍ଷେତ୍ର ଗୁଡ଼ିକ ରହିଛି, ତାହା ସେଠାରେ ପ୍ରଭୁଙ୍କର ଲୀଳା ପ୍ରକାଶ ହେବ। ତ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ତନ୍ମଧ୍ୟରୁ ଏ ଦେବଗଡ଼, ଦେବତାଙ୍କ ଗଡ଼ ବୋଲି ଏହାର ନାମ ହେଉଛି ଦେବଗଡ଼। ଏ ଦେବତାଙ୍କ ଗଡ଼ ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ଭିତରେ ଛୋଟିଆ ଜିଲ୍ଲାଟିଏ ହେଲେ ମଧ୍ୟ ପଞ୍ଚସଖାମାନେ 600 ବର୍ଷରେ ଏ କ୍ଷେତ୍ରର ମାହାତ୍ମ୍ୟ କହିଦେଇ ଯାଇଛନ୍ତି। କଳିଯୁଗ ଶେଷରେ ଏ କ୍ଷେତ୍ରରେ ପ୍ରଭୁଙ୍କର ଶ୍ରୀପଦ ଶାନ୍ତି, ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ ମାଧ୍ୟମରେ ପ୍ରଭୁଙ୍କର ରାସ ଏଠାରେ ହେବ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଇଏ ଆମ ଇଚ୍ଛାରେ ହେଉନାହିଁ ବୋଲି ଆମେ ଜାଣିବା ଦରକାର। ଇଏ ଆମ ଇଚ୍ଛାରେ ହେଉନାହିଁ କି ଆପଣମାନେ ସମସ୍ତେ ଆମେ ନିଜ ଇଚ୍ଛାରେ ଆସିଛେ ବୋଲି ଆମେ ଭାବିବା ନାହିଁ। କାହିଁକିନା ପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତେ ନାହିଁ। ମୋ ପ୍ରଭୁଙ୍କର ବିନା ଆଜ୍ଞାରେ ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ। ମୋ ପ୍ରଭୁଙ୍କର ବିନା ଆଜ୍ଞାରେ ଦିନ ରାତି ହୁଏ ନାହିଁ। ମୋ ପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲନ୍ତେ ନାହିଁ। ମୋ ପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୁଏ ନାହିଁ। ମୋ ପ୍ରଭୁ କେଶବ ସୁନ୍ଦରଙ୍କର ବିନା ଆଜ୍ଞାରେ ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠର ବାକ୍ୟ ସ୍ଫୁରେ ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ମୋର ନିବେଦନ, ସମସ୍ତେ ଭାବଭକ୍ତିର ସହିତ ସେ ପ୍ରଭୁଙ୍କର ଏ କ୍ଷେତ୍ର, ଏ ସ୍ଥାନ, ଏ ଆଜିର ଦିନର କଣ ରହିଛି ଲୀଳା ଏ ସମୟରେ, ଆମେ ଭାବଭକ୍ତିର ସହିତ ଶୁଣିବା। ପ୍ରଭୁ ଯାହା କୁହାଇବେ ତାହା ହିଁ ଆପଣମାନେ ଶୁଣିବେ ଏବଂ ତାହା ହିଁ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି, ମନର କଥା ନୁହଁ। ତ ଆସନ୍ତୁ, ସେଇ ପ୍ରଭୁଙ୍କର ଲୀଳା ମହିମା କହିବା ପୂର୍ବରୁ, ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ କହିବା ପୂର୍ବରୁ, ଏ ସମୟରେ ହେବାକୁ ଥିବା ଲୀଳା ବିଷୟରେ କହିବା ପୂର୍ବରୁ ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ଆସନ୍ତୁ ସତ୍ସଙ୍ଗ ଆରମ୍ଭ କରିବା। ହରି ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। କେଶବ କୃପା ସାଗରଂ ଭଗତ ବନ୍ଧୁ ଜଗତପତେ, ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗଂ ଭକ୍ତପ୍ରିୟ ସଦା ହରି, ସ୍ୱୟମ୍ଭୋ ଚରମପାଦ ମୁକ୍ତି ମୋକ୍ଷ ପ୍ରଦାୟକ, ମୁକ୍ତି ମୋକ୍ଷ ପ୍ରଦାୟକ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହର ହରାୟ ଚ, ସ୍ୱର୍ଣ୍ଣକ୍ଷେତ୍ର ନିବାସାୟ ପ୍ରାଣନାଥାୟ ନମଃ। ପ୍ରାଣନାଥାୟ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ଭବं ଭବାନୀ ସହିतं ନମାମି।
ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି।
ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ବିଦ୍ୟା
ତାଳି ତାଳି ହୁଡ଼ାହୁଡ଼ି ହରିବ। ଅଚ୍ୟୁତ ଉଦାର କଥା ପ୍ରସଙ୍ଗ। ଅଚ୍ୟୁତ ଉଦାର, ଅଚ୍ୟୁତ। बोल भक्त वत्सल भगवान की, बोल चरमनाथ गुरु स्वामी की, हाजिर आनंद की, महापुरुष अच्युतानंद जी की, संसार कल्याण आनंद कबार ପ୍ରଭୁ ମୋ ଚରମନାଥଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ କବାର, ଆଉ ଏକ ବାର ହରି ଓମ୍। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟପଦ ପାଦରେ ଅନନ୍ତ କୋଟି ଦଣ୍ଡବତ ସହିତ, ତତ ସହିତ ମୋର ସେଇ ନିତ୍ୟ ଆରାଧ୍ୟ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟପଦ ପାଦରେ ଅନନ୍ତ କୋଟି ଦଣ୍ଡବତ ସହିତ ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ତ ମହାତ୍ମା ହରିଦାସଙ୍କର ଅଭୟପଦ ପାଦରେ ଅନନ୍ତ କୋଟି ଦଣ୍ଡବତ ସହିତ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜୀ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ବେଦ ମାତା ଦେବ ମାତା ବିଶ୍ୱ ମାତା ମା ଗାୟତ୍ରୀଙ୍କର ପଦଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ଶ୍ରୀ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ସେଇ ପବିତ୍ର ଗୁରୁଧାମରୁ ଆସିଥିବା, ପ୍ରଭୁଙ୍କର ଧାମରୁ ଆସିଥିବା ସମସ୍ତ ମୋର ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ସମସ୍ତଙ୍କର ଅଭୟପଦ ପାଦରେ ଅନନ୍ତ କୋଟି ଦଣ୍ଡବତ ସହିତ ବ୍ୟାସ ମଞ୍ଚରେ ବିରାଜିତ ମୋର ପିତୃତୁଲ୍ୟ ମୋର ସାନ ବାପା, ଆପଣମାନଙ୍କର ଅତି ପରିଚିତ ଏବଂ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ମୋର ପିତୃ, ତାଙ୍କର ପଦପାତରେ ଅନନ୍ତ କୋଟି ପ୍ରଣାମ ସହିତ ଏ ଅଞ୍ଚଳର ଯିଏକି ସଭାପତି ଭାବରେ ଏ ଅଞ୍ଚଳରେ ପ୍ରଭୁଙ୍କର ଲୀଳାମୃତକୁ ଅଞ୍ଚଳରେ କିଭଳି ପ୍ରତ୍ୟେକ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ, ପ୍ରତ୍ୟେକ ଭକ୍ତଙ୍କ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୀଳା ମହିମା ପହଞ୍ଚି ପାରିବ, ଯିଏ ଅନବରତ ନିଜର କର୍ମମୟ ଜୀବନରୁ ବିରତି ନେଇ ପ୍ରଭୁଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସଭାପତି ମହୋଦୟ ଶ୍ରୀଯୁକ୍ତ ରବି ନାରାୟଣ ମିର୍ଦ୍ଧା ବାବୁ, ତାଙ୍କର ଅଭୟପଦ ପାଦରେ କୋଟି କୋଟି ପ୍ରଣାମ ଜଣାଇବା ସହିତ ଅନେକ ଦିନ ଧରି, 2-3 ମାସ ଧରି ଯାହାଙ୍କ ସହିତ ଯୋଗାଯୋଗରେ ମୁଁ ରହିଥିଲି, ଆପଣଙ୍କର ଅତି ପରିଚିତ ଏ ଅଞ୍ଚଳର ସଂଗଠକ ସେଇ ମୋ ନାଁ ଯା ସେ ପ୍ରମୋଦ ବାବୁ, ତାଙ୍କର ଯୋଗାଯୋଗରେ ମୁଁ ରହିଛି ଅନେକ ଦିନ ଧରି। ତତ ସହିତ ଏ ଅଞ୍ଚଳର ସଂଗଠନକୁ ମଜବୁତ କରୁଥିବା, ପ୍ରଭୁଙ୍କର ଲୀଳାମୃତକୁ ପ୍ରତ୍ୟେକ ଭକ୍ତଙ୍କ ନିକଟରେ ପହଞ୍ଚାଉଥିବା ସେ ପ୍ରଭୁଙ୍କର ପାଦ ପଦ୍ମରେ ମନ ମନ ଚୈତନ୍ୟ ରଖି ସଦାସର୍ବଦା ପ୍ରଭୁଙ୍କ ପ୍ରେମରେ ଓତପ୍ରୋତ ହେଇଥିବା ଶ୍ରୀଯୁକ୍ତ ଅନିଲ ବାବୁ, ତାଙ୍କୁ ମଧ୍ୟ କୋଟି କୋଟି ମୋ ପ୍ରଣାମ ଜଣାଉଛି। ତତ ସହିତ ଆହୁରି ମଧ୍ୟ ଅନେକ ଅଛନ୍ତି। ତତ ସହିତ ସେ ପ୍ରଭୁଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା କର୍ମକର୍ତ୍ତା ଗୁରୁବାବୁ, ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତାର ସହିତ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଦୀର୍ଘଜୀବୀ କରାନ୍ତୁ, ତାଙ୍କ ପରିବାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରଭୁଙ୍କର ଏ ଲୀଳା ସମୟରେ ପ୍ରଭୁଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଏତିକି ପ୍ରାର୍ଥନା। ତତ ସହିତ ବିଭିନ୍ନ କ୍ଷେତ୍ରରୁ ଆସିଥିବା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା, ଜନ୍ମ ଜନ୍ମାନ୍ତର ଧରି ପ୍ରଭୁଙ୍କ ସହିତ ସମ୍ପର୍କ ଥିବା, ଆପଣମାନେ ଭାବନ୍ତୁ ନାହିଁ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ସହିତ, କେଶବ ସୁନ୍ଦରଙ୍କ ସହିତ ଏ ଜନ୍ମର କେବଳ ସମ୍ପର୍କ ଅଛି ଆମେ ଆସିଛେ ନା, ଏ ଜନ୍ମର ସମ୍ପର୍କ ନୁହଁ, ଜନ୍ମ ଜନ୍ମାନ୍ତର ସମ୍ପର୍କ। ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ପ୍ରଭୁଙ୍କର, ସତ୍ୟ ଯୁଗରେ ଯେଉଁମାନେ ଲୀଳା ସହଚର ଥିଲେ, ତ୍ରେତୟା ଯୁଗରେ ପ୍ରଭୁଙ୍କର ଯେଉଁମାନେ ଲୀଳା ସହଚର ଥିଲେ, ଦ୍ୱାପର ଯୁଗରେ ମୋ ପ୍ରଭୁଙ୍କର ଯେଉଁମାନେ ଲୀଳା ସହଚର ଥିଲେ, ଏ କଳି ଯୁଗରେ ମଧ୍ୟ ଆମେ ଲୀଳା ସହଚର ଅଙ୍ଗ ସଙ୍ଗୀ ଭାବରେ ଆସିଛେ, ନିଜ ଇଚ୍ଛାରେ ଆସିନାହାନ୍ତି। ଏ କଥା ଭଲ ଭାବରେ ବୁଝି ଯାଆନ୍ତୁ। ବୋଲ ଭକ୍ତବତ୍ସଳ ଚରମନାଥ ଗୁରୁସ୍ୱାମୀ କି। ଆମେ ନିଜ ଇଚ୍ଛାରେ ଆସିନାହାନ୍ତି ପ୍ରଭୁଙ୍କ ସହିତ, ନିଜ ଇଚ୍ଛାରେ ପ୍ରଭୁଙ୍କ ସହିତ ଯୋଡ଼ି ହେଇନାହାନ୍ତି। ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି ବୋଲି ଏ ଜନ୍ମରେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ, ନିତ୍ୟ ପାର୍ଷଦ ଭାବରେ ଆଉ ପ୍ରଭୁଙ୍କର ଧାରା ନେଇକି ଆମେ ସମସ୍ତେ ଯୋଡ଼ି ହେଇଛେ ପ୍ରଭୁଙ୍କ ସହିତ। ଏ ଜନ୍ମର ସମ୍ପର୍କ ନୁହଁ, ଜନ୍ମ ଜନ୍ମାନ୍ତର ସମ୍ପର୍କ। ତେଣୁ ସମସ୍ତଙ୍କର ଅଭୟ ପଦପାତରେ ପ୍ରଭୁଙ୍କ ସେବକଙ୍କୁ ବିଷ୍ଣୁପ୍ରାୟ ମଣି ତାଙ୍କର ପଦପାତରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଯେଉଁମାନେ ଆମେ ସମସ୍ତେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀର ପ୍ରାନ୍ତର ବିଭିନ୍ନ ଶାଖାରୁ ଆମେ ଆସିଛେ, ସଂଗଠକ ବିଭିନ୍ନ ଶାଖାର ସଂଗଠକ ଆମେ ଥିବା, ଶାଖା ସଞ୍ଚାଳକ ଥିବା ଏବଂ ଆମେ ଆସିଛେ ଏଠାକୁ, ସେଇ ମାଳିକା ବର୍ଣ୍ଣିତ କ୍ଷେତ୍ରକୁ, ସେଇ ଓଲଟ ବଟ କ୍ଷେତ୍ରକୁ, ଏ ଦେବଗଡ଼ ଦେବତାଙ୍କର ଗଡ଼କୁ ପ୍ରଭୁଙ୍କର ଏ ରାସରେ ଭାଗ ନେବା ପାଇଁ, ଏ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞରେ ଭାଗ ନେବା ପାଇଁ। ତ ସମସ୍ତଙ୍କର ପଦପାତରେ ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନେ, ଗୁରୁ ଭାଇମାନେ, ମୋର ଦେବୀ ସ୍ୱରୂପ ଶକ୍ତି ସ୍ୱରୂପ ଗୁରୁ ମା ଭଉଣୀମାନେ, ସମସ୍ତଙ୍କର ପଦପାତରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆଜିର ସତ୍ସଙ୍ଗ ଆରମ୍ଭ କରିବା। ଗୋସ୍ୱାମୀ ତୁଳସୀ ମାନସର ସୁନ୍ଦର କଥାଟି ଲେଖିଲେ, ବିନୁ ସତସଙ୍ଗ ବିବେକ ହୋଇ, ରାମ କୃପା ବିନା ସୁଲଭ ହୋଇ। ଶ୍ରୀ ରାମ ଜୟ ରାମ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସତସଙ୍ଗ ବିନା ବିବେକର ଉଦୟ ହୁଏ ନାହିଁ, ଆଉ ପ୍ରଭୁଙ୍କ କୃପା ବିନା ମଧ୍ୟ ସତ୍ସଙ୍ଗ ମିଳେ ନାହିଁ। ସତ୍ସଙ୍ଗ ବିନା ବିବେକର ଉଦୟ ହୁଏ ନାହିଁ। ମଣିଷ ଭିତରେ ବିବେକ, ବିଚାର, ବୁଦ୍ଧି ଆସେ ନାହିଁ। ପଶୁତୁଲ୍ୟ ମଣିଷ ଜୀବନ ଯାପନ କରେ। ଆହାର, ନିଦ୍ରା, ଭୟ, ମୈଥୁନ, ଖାଦ୍ୟ ଖାଇ ପିଲା ଛୁଆ ଜନ୍ମ କରି ଶୋଇ ଶେଷରେ ମରିବା, ଏ ଚାରୋଟି କର୍ମ ହେଉଛି ପଶୁର କର୍ମ। କାରଣ ଈଶ୍ୱରଙ୍କୁ ଅନୁଭବ କରିବାର, ଉପଲବ୍ଧି କରିବାର ଶକ୍ତି ଏ ସଂସାରରେ ପ୍ରଭୁ ମଣିଷ ଛଡ଼ା ଆଉ କାହାଠାରେ ଦେଇନାହାନ୍ତି। ତ ସେଇଥିପାଇଁ ତ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟେ ସୁନ୍ଦର ପଦଟେ ଲେଖିଲେ, କଣ? ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହୀତଳେ ଉଦ୍ଧବ, ଯେଉଁ ଜାଗାକୁ ମୁଁ ଯାଏ, ସମସ୍ତଙ୍କୁ ବିନମ୍ର ନିବେଦନ କରେ ଯେ ଭଗବାନ ଧନୀର ନୁହନ୍ତି, ମୋ ପ୍ରଭୁ ଜ୍ଞାନୀର ନୁହନ୍ତି, ମୋ ପ୍ରଭୁ ମାନିର ନୁହନ୍ତି। ବ୍ୟାଧସ୍ୟା ଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ର ସଖା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋ ପ୍ରଭୁଙ୍କୁ ପାଇବା ପାଇଁ କଣ ଜ୍ଞାନର ଆବଶ୍ୟକତା ଅଛି ନା? ବ୍ୟାଧସ୍ୟ ଚରଣ, ବ୍ୟାଧ କେଉଁ ପାଦ ପଦ୍ମକୁ ଧ୍ୟାନ କରିଥିଲା ପ୍ରଭୁଙ୍କର? ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୟୋ, ଧ୍ରୁବର ବୟସ କେତେ ଥିଲା ଯେ ଭଗବାନଙ୍କୁ ସେ ପାଇନେଲା। ତେଣୁ ମୋ ପ୍ରଭୁ କେଶବ ସୁନ୍ଦରଙ୍କୁ ପାଇବା ପାଇଁ, ଜାଣିବା ପାଇଁ ହେଲେ କୌଣସି ବୟସ ମଧ୍ୟ ପ୍ରତିବନ୍ଧକ ନୁହଁ। ବିଦ୍ୟା ଗଜେନ୍ଦ୍ର ସଖା, କଣ ସଂସ୍କୃତରେ ବିଏମଏ ଡିଗ୍ରୀ ହାସଲ କରିବାକୁ ପଡିବ ମୋ ପ୍ରଭୁଙ୍କୁ ଜାଣିବା ପାଇଁ? ନା, ହାତୀ କେତେ ପାଠ ପଢିଥିଲା? କା ଜାତିର ବିଦୁରସ୍ୟ, କୌଣସି ଜାତି ମଧ୍ୟ ପ୍ରତିବନ୍ଧକ ନୁହଁ ମୋ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ, ପ୍ରତିବନ୍ଧକ ନୁହଁ ମୋ ଚରମନାଥ ଗୁରୁସ୍ୱାମୀଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ, ତାଙ୍କର କୃପା ଟିକିଏ ପାଇବା ପାଇଁ କୌଣସି ଜାତି ମଧ୍ୟ ପ୍ରତିବନ୍ଧକ ନୁହଁ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ବର୍ଣ୍ଣଟିକାରେ, ସାନ ହେଲେ ମନ ସରୁଆ ହୋଇ ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର। ସାନ ହେଲେ ମନ ସରୁଆ ହୋଇ ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ବୁଝିଲେ ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମୋର ଗୁରୁ ଭାଇ, ମା ମାନେ, ଭଉଣୀମାନେ, ଭାଇମାନେ, ଆମେ ସମସ୍ତେ ଏଠି ପ୍ରଭୁଙ୍କର ସାନ୍ନିଧ୍ୟରେ ବସିଛେ। ଭାବନ୍ତୁ ନାହିଁ ସୂକ୍ଷ୍ମ ଶକ୍ତି, ସୂକ୍ଷ୍ମ ସତ୍ତା ଯେ କାରଣ ଶରୀରରେ ପ୍ରଭୁ ଥାଇ ମୋର ସ୍ଥୂଳ ଶରୀର ଯେତିକି କାର୍ଯ୍ୟ ନ କରିବ, ସୂକ୍ଷ୍ମ ଶରୀରରେ ମୁଁ ବିଶାଳ କାର୍ଯ୍ୟ କରିବି। ତୁମେ ମାନେ ଦେଖିବ, ପ୍ରଭୁ କହିଦେଇ ଯାଇଥିଲେ, ତୁମେ ଦେଖିବ ସ୍ଥୂଳ ଶରୀରରେ ଯେତେ ବ୍ୟାପକ ହେବ ନାହିଁ ମୋର କାର୍ଯ୍ୟ ଶୈଳୀ, ସୂକ୍ଷ୍ମ ଶରୀରରେ ମୋର କାର୍ଯ୍ୟଶୈଳୀ ବ୍ୟାପକ ହେଇଯିବ। ମୁଁ ସ୍ଥୂଳ ଶରୀରରେ ଥିଲାବେଳେ ଯେତେ ବ୍ୟାପକ ମୋର କାର୍ଯ୍ୟ ନ ହେବ, ସୂକ୍ଷ୍ମ ଶରୀରରେ ମୋ କାର୍ଯ୍ୟ ବହୁତ ବିଶାଳ ବ୍ୟାପକ ହେବ। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଆଜି ଆପଣମାନେ ପତ୍ରେ ପତ୍ରେ, ଛତ୍ରେ ଛତ୍ରେ ଅନୁଭବ କରୁଥିବେ। ଅନୁଭବର ଏଇ କଥା, ଇଏ କହିବାର କଥା ନୁହେଁ, ଅନୁଭବର କଥା। ତେଣୁ ମୋ ପ୍ରଭୁଙ୍କୁ ପାଇବା ପାଇଁ, ଜାଣିବା ପାଇଁ, ଅଙ୍ଗ ସଙ୍ଗ ଲାଭ କରିବା ପାଇଁ କୌଣସି ଜାତି ମଧ୍ୟ ପ୍ରତିବନ୍ଧକ ନୁହେଁ। କା ଜାତିରି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୌରୁଷ୍ୟ। ଉଗ୍ରସେନର କି ପୌରୁଷ୍ୟ ଥିଲା, ପ୍ରଭୁଙ୍କୁ ପାଇନେଲା ସେ। ଆଉ ଭକ୍ତିଆ ତୁଷ୍ୟନ୍ତି କେବଳଂ ନ ଚ ଗୁଣେ ଭକ୍ତି ପ୍ରିୟ ମାଧବ। ଓ ପ୍ରଭୁ କେଶବ ସୁନ୍ଦର ଧନୀର ନୁହନ୍ତି, ସେ ଜ୍ଞାନୀର ନୁହନ୍ତି, ସେ ମାନିର ନୁହନ୍ତି, ସେ କାହାର? ଭାବ ବିନୋଦିଆ ଠାକୁରା ଭଗତ ଅଚଳ ହରି, ଭଗତଙ୍କ ପାଇଁ କଲେବରା ଦଶ ମୁରଲୀ ଧରି। ଭଗତ ଦଶ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ପ୍ରଭୁ ଧନୀର ନୁହନ୍ତି, ମାନିର ନୁହନ୍ତି, କେବଳ ହେଉଛନ୍ତି ଜ୍ଞାନୀର ନୁହନ୍ତି, କେବଳ ଭକ୍ତର। ଭକ୍ତ ହୃଦୟରେ ଯଦି ଭକ୍ତି ଭାବ ଥିବ, ତାହେଲେ ପ୍ରଭୁ କୋଳେଇ ନେବେ, କୋଳେଇ ନେବେ, ପାଦ ତଳେ ନୁହେଁ, ହୃଦୟରେ ଲଗେଇ ନେବେ। ତ ସେଇଥିପାଇଁ ଭକ୍ତି ଭାବର ସହିତ ଦୁଇ ହାତ ଟେକି ଟିକେ ସମର୍ପଣ ମୁଦ୍ରାରେ ଜୟକାର କରିନେବା। ବୋଲ ଭକ୍ତ ବତ୍ସଳ ଚରମନାଥ ଗୁରୁସ୍ୱାମୀଙ୍କର, ବୋଲ ଚରମନାଥ ଭକ୍ତ ବତ୍ସଳ ଗୁରୁସ୍ୱାମୀଙ୍କର। ହରି ଓମ୍, ହରି ଓମ୍।
ହରି
ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ ଆଜି ଆମେ ଆଲୋଚନା କରିବା ଭଗବାନ କାହିଁକି ଅବତାର ନିଅନ୍ତି, ଅବତାର ନେବାର କାରଣ କଣ ରହିଛି, ଯାହାକୁ ଶାସ୍ତ୍ର ପୁରାଣରେ ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ସନ୍ଥ ମହାତ୍ମା ମାନେ, ମହାପୁରୁଷ ମହାଜନ ମାନେ କହିଦେଇ ଯାଇଛନ୍ତି ସେଇ ଭଗବାନଙ୍କ ବିଷୟରେ। ସେ ହେଉଛନ୍ତି ଅରୂପ, ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ନିର୍ଗୁଣ। ଯଦି ସିଏ ନିର୍ଗୁଣ, ନିରାକାର, ଅରୂପ, ପୁଣି ରୂପ ହୁଅନ୍ତି କାହିଁକି? ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ବୁଦ୍ଧ ହେଇଛନ୍ତି, ପରଶୁରାମ ହେଇଛନ୍ତି, ବାମନ ଅବତାର ହେଇଛନ୍ତି। କଣ ପାଇଁ ଭଗବାନ ଏତେ ଯଦି ସେ ନିରାକାର, ନିର୍ଗୁଣ, ଅରୂପ, ରୂପ କାହିଁକି ହୁଅନ୍ତି? ଗୀତାରେ ଅର୍ଜୁନ ବୁଝେଇଲେ, ଅର୍ଜୁନକୁ ବୁଝେଇଲେ ପ୍ରଭୁ ଏ କଥା କେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢେ, ଦୁରାଚାର ବ୍ୟଭିଚାର ଯେତେବେଳେ ସଂସାରରେ ପାପ ବଢେ, ଇଏ ପୃଥିବୀ ବକ୍ଷରେ ପାପର ଭାର ସହିବା ଯେତେବେଳେ ଅସହ୍ୟ ହୁଏ, ସେତେବେଳେ ପୃଥିବୀ ମା ହେ ଅର୍ଜୁନ ମତେ ଅର୍ଚ୍ଚନା କରେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଇଏ ନବଧା ଭକ୍ତି, ନଅ ପ୍ରକାର ଭକ୍ତିର ଆଶ୍ରୟ ନେଇ ଭଗତ ଭଗବତ ଶରଣାଗତ ହେଇଥାଏ। ଏ ନଅ ପ୍ରକାର ଭକ୍ତିର ମାଧ୍ୟମରେ, ଏ ନଅ ପ୍ରକାର ଭକ୍ତି ଭିତରୁ ପଞ୍ଚମ ଭକ୍ତିର ନାମ ହେଲା ଅର୍ଚ୍ଚନା ଭକ୍ତି। ଏ ଅର୍ଚ୍ଚନା ଭକ୍ତିର ଆଶ୍ରୟ ନିଏ କି ନା ପୃଥିବୀ ମା କେତେବେଳେ ନା ତା ବକ୍ଷରେ ଯେତେବେଳେ ପାପର ଭାର ସହିବା ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଆପଣ ନିରାକାର ନରାକାର ହେଇ, ନିର୍ଗୁଣରୁ ସଗୁଣ ହେଇ, ଅରୂପରୁ ରୂପ ହେଇ ମୋ ବକ୍ଷରେ ଆପଣ ଅବତାର ନିଅନ୍ତୁ, ଜନ୍ମ ଗ୍ରହଣ କରନ୍ତୁ। ପ୍ରଭୁ ସେତେବେଳେ କରନ୍ତି କଣ? ଭାଗବତ ଲେଖିଲେ, ଦୁଷ୍ଟ ନିବାରି ସନ୍ଥ ପାଳୁରେ ପରମ ଦୟାଳୁରେ ରାଧେ ଗୋବିନ୍ଦ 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 ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳିବା ପାଇଁ ପ୍ରଭୁ ଧରାରେ ଅବତାର ନିଅନ୍ତି ବୋଲି ଭାଗବତ କହିଲେ। ଗୀତା ମଧ୍ୟ ସେଇ କଥା କହିଲେ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଲେଖିଲେ, ଜବ ଜବ ହୋଇ ଧର୍ମ କି ହାନି ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ବୋଲ ଚରମନାଥ ଗୁରୁସ୍ୱାମୀଙ୍କର। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଅସୁର ଅଧମ, ଅଭିମାନୀ, ଇଏ ତିନିଟାର ଗୁଣ ବା ତିନିଟା ଯାକ ଦୁଷ୍ପ୍ରବୃତ୍ତି ଯେତେବେଳେ ସଂସାର ଜୋରେ ବଢେ, ଏଠି ବ୍ୟକ୍ତି ବିଶେଷ ନୁହଁ, ଏଠି ବ୍ୟକ୍ତି ବିଶେଷ କଥା କୁହାଯାଏନି। ଅସୁର, ଅଧମ, ଅଭିମାନୀ, ଏଇ ଗୁଣ ଯେତେବେଳେ ସଂସାରରେ ବଢି ଚାଲେ, ରଜଗୁଣ ତମ ଗୁଣ, ରଜଗୁଣ ତମ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଯେତେବେଳେ ପ୍ରାଦୁର୍ଭାବ ସଂସାରରେ ବଢେ, ସେତେବେଳେ ଭଗବାନ କଣ କରନ୍ତି ନା ସତ୍ୟ ଗୁଣକୁ ଆଶ୍ରୟ କରି ରେ ଉଦ୍ଧବ, ମାନବ ରୂପେ ଦେହ ଧରି ରେ ଉଦ୍ଧବ, ରାଧେ।
ଗୋବିନ୍ଦ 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 ରେ ଉଦ୍ଧବ।
ପଦ ଗଳୁଛି ରଜଗୁଣ ତମ ଗୁଣ ଯେତେବେଳେ ସଂସାର ଜୋରେ ବଢେ, ସତ୍ୟ ଗୁଣ ସତ୍ୱ ଗୁଣ ଯେତେବେଳେ କଣ ନା ହାନି ହୁଏ, ସତ୍ୱ ଗୁଣ ଯେତେବେଳେ କମିଯାଏ ସଂସାରରେ, ଏଇ ସତ୍ୟ ଗୁଣକୁ ସତ୍ୱ ଗୁଣକୁ ଆଶ୍ରୟ କରି ମାନବ ରୂପେ ଦେହ ଧାରିକି ଅବତରିତ ହୁଅନ୍ତି ଧରାଧାମରେ।